ପ୍ରସଙ୍ଗକୁ ଯିବା ଯାହା ଅତ୍ୟନ୍ତ ଲଜ୍ଜାଜନକ। ଆମକୁ ପଢିଲା ବେଳକୁ ମଧ୍ୟ ଖରାପ ଲାଗୁଛି ଯେ ଭାଇ ଭଉଣୀ ସମ୍ପର୍କରେ ମଧ୍ୟ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି। ଭାଇ ଭଉଣୀ ସମ୍ପର୍କରେ କଳଙ୍କ, ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ପିଇସି ପୁଅର ଦୁଷ୍କର୍ମ ଅଭିଯୋଗ ଆସିଛି। ପରିଣାମ ସ୍ୱରୂପ ଝିଅଟି ଏବେ ଗର୍ଭବତୀ। ମଣିଷ ଏତେ ତଳକୁ ଖସିଯାଉଛି ଯେ ତାହା ଏହି ଘଟଣା ପ୍ରମାଣିତ କରୁଛି। ଭଲରେ କଥା କହି ଜାଣିନଥିବା, ଭୁଲ କଣ ଠିକ୍ କଣ ଜାଣିନଥିବା ଅବୁଝା ଝିଅର ଫାଇଦା ନେଉଛି ନିଜ ପିଇସି ପୁଅ ଭାଇ। ବାଲିଅନ୍ତା ଅଞ୍ଚଳର ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀ 6 ମାସ ପାଇଁ ପିଉସୀ ଘରକୁ ଯାଇଥିଲା।
ନିକଟରେ ସେ ଘରକୁ ଫେରିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, କାରଣ ଝିଅଟି ଏବେ 5 ମାସର ଅନ୍ତଃସତ୍ତ୍ୱା। ଘଟଣା ଜଣାପଡ଼ିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ଏତଲା ପରେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଏ ଘଟଣା ପରେ କିଛି ଲୋକ ପୀଡ଼ିତାଙ୍କ ଘରେ ପହଞ୍ଚି ସେମାନଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ତଦନ୍ତ ପରେ ଯଦି ଅଭିଯୁକ୍ତର ସମ୍ପୃକ୍ତି ଜଣାପଡ଼େ ତେବେ ତାକୁ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି। ଏନେଇ ପ୍ରତିକ୍ରିୟା କିଛି ରହିଛି, ଆସନ୍ତୁ ଶୁଣିନେବା।
ତାକୁ ଡକେଇବାରୁ ତୁ ଆସ ଏଇଟା ଫାଇଲାନ କର। ସେ ଡରିକି ଆସିଲାନି, କହିଲା ମୁଁ ଯାଇପାରିବିନି, ତମେ ଆସି ଫାଇଲାନ କର। ତାଙ୍କ ବଡ଼ ଭାଇ ଭିକାରୀ ମୋତେ କହିଲା ଗୋଟେ ବଡ଼ ନର୍ସିଂହୋମ୍ ଦେଖି, ପ୍ରାଇଭେଟର ନର୍ସିଂହୋମ୍ ଦେଖି ଗର୍ଭ ନଷ୍ଟ କରାଇଦେବା, ତମେ ଡିକ୍ଲେୟାର କରନି। ମୁଁ ରାଜି ହେଲିନି, ମୁଁ ଗଭର୍ଣ୍ଣମେଣ୍ଟ ସ୍ତରରେ ଗଲି। ଆଉ ସେ ଯେମିତି ନ ମାନିଲା, ନ ଆସିଲା, ମୁଁ ସେସବୁ ଥାନା ଆଶ୍ରୟ ନେଇ ମଞ୍ଚେଶ୍ୱର ଥାନାରେ ଏତଲା ଦେଇ ତାକୁ ଆରେଷ୍ଟ କରାଇଲି।
ବିଶ୍ୱାସରେ ଆମେ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ବିଶ୍ୱାସରେ ସେ ଆମର ବିଷ ଦେଲା। ଆମେ ଯେମିତି ଏଠି ବାନ୍ତି ଫାନ୍ତି ହେଲା, ଆମେ ମଇଧରପଡ଼ା ନେଇଗଲୁ। ମଇଧରପଡ଼ା ନେଇଗଲା ପରେ ମଇଧରପଡ଼ା ଡାକ୍ତର କହିଲେ ଆଜି ଗର୍ଭ ଅଛି।
କାଲି ରାତି 3ଟା ଆମେ ଥାନାରୁ ଆସିକି ଘରେ ପହଞ୍ଚିଲା ବେଳକୁ 1:30 ହେଇଗଲା। ରାତି 3ଟା ସୁଦ୍ଧା 4 ଜଣ 2ଟା ପଲସର ମୋଟର ସାଇକେଲରେ ଆସିକି ମୋତେ ଧମକ, ଘରେ ମୋ ବୋଉକୁ ଧମକ ଚମକ ଦେଲେ, କହିଲେ ପୁଅକୁ କୁହ କେସ୍ ଉଠେଇଦେବ, ନହେଲେ ତାକୁ ହାଣିଦେବୁ, ନହେଲେ ତାକୁ ମାରିଦେବୁ, ତୁରନ୍ତ କେସ୍ ଯାଇକି ତମେ ଆପଣମାନେ ଥାନାରୁ ଉଠାନ୍ତୁ, ଆଉ ଯଦି ନ ଉଠେଇବେ ଆମେ ଛାଡ଼ିବୁନି।
ଏ ସଂକ୍ରାନ୍ତରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଅଲରେଡ଼ି କେସ୍ ହେଇଛି ଆଉ ତାଙ୍କର ପୀଡ଼ିତାଙ୍କର ଡାକ୍ତରୀ ମାଇନା ସରିଛି ଆଉ ଜଣକୁ ଅଟକ ରଖିକରି ପଚରା ଉଚରା କରାହେଉଛି। ଆଉ ତାଙ୍କର ଫର୍ଦର ଇନଭେଷ୍ଟିଗେସନ ପରେ ଯଦି ଆମର ଏଭିଡେନ୍ସ ଷ୍ଟ୍ରଙ୍ଗ ଆସେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ବର୍ତ୍ତମାନ କେସ୍ଟା ଅଲରେଡ଼ି ଆମର ଇନଭେଷ୍ଟିଗେସନ ଫେଜ୍ରେ ଅଛି।
ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି ମୋନାଲିସା ମ୍ୟାଡାମ। ମୋନାଲିସା ମ୍ୟାଡାମ, ବର୍ତ୍ତମାନ ଏହି ପ୍ରସଙ୍ଗ ଶୁଣିଲା ପରେ ଏବଂ ପ୍ରତିକ୍ରିୟା ସବୁ ଶୁଣିଲା ପରେ ଯାହା ଜଣାପଡୁଛି ଯେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ତାଙ୍କ ମା ଯାହା କହୁଛନ୍ତି ବିଶ୍ୱାସରେ ବିଷ, ସତ କଥା। ନିଜ ନଣନ୍ଦ ଘରକୁ ତାଙ୍କ ଝିଅକୁ ପଠାଇଥିଲେ, ଝିଅର ପିଇସି ନାନୀ ଘରକୁ ସେ ଯାଇଥିଲା, ଯେଉଁଠାରେ କି ତାର ବିଶ୍ୱାସରେ ବିଷ ଦିଆହେଇଛି। ମାନସିକ ବିକାରଗ୍ରସ୍ତ ଝିଅଟିଏ ସେ। ଅନେକ ପ୍ରଶ୍ନ ବର୍ତ୍ତମାନ ମୋ ମନକୁ ଉଙ୍କି ମାରୁଛି, କିନ୍ତୁ କୋଉଠୁ ଆରମ୍ଭ କରିବି ତାହା ଜାଣିପାରୁନାହିଁ। ନିଜ ପରିବାର ପାଖରେ ମଧ୍ୟ ଏହି ଝିଅଟି ସୁରକ୍ଷିତ ନୁହେଁ, ମାନସିକ ବିକାରଗ୍ରସ୍ତ, ସେ କିଛି ବି ଜାଣିପାରୁନି। ନିଜ ପରିବାର ଲୋକଙ୍କ ଦ୍ୱାରା ଆଜି ସେ ଏଭଳି ଅବସ୍ଥା ଭୋଗୁଛି।
ଦେଖନ୍ତୁ, ଆମେ ବିକାଶଶୀଳ ରାଷ୍ଟ୍ରରେ ରହୁଛୁ ବୋଲିକି ଆମେ ଯୋଉ ନିଜକୁ ଭାବୁଛୁ, ବର୍ତ୍ତମାନ ବିକାଶଶୀଳ ରାଷ୍ଟ୍ରରେ ରହୁନୁ। ଆମେ ଗୋଟେ ବହୁତ ଗୋଟେ କୋଉ ଅଞ୍ଚଳରେ ରହୁଛୁ ମୁଁ କହିପାରିବିନି ଆପଣମାନଙ୍କୁ କ୍ୟାମେରା ଆଗରେ। ଗୋଟିଏ କଥା ହେଲା, ଗୋଟେ କୁହନ୍ତି ନାରୀମାନେ ତାଙ୍କ ଘରେ ରହିଲେ ସୁରକ୍ଷିତ, କାହିଁକି ସେ ଦାଣ୍ଡ ବାହାରକୁ ଯାଇଥିଲା ନା କଣ ପାଇଁ କ୍ରାଇମ ଘଟିଲା। ମୁଁ ଯେତେବେଳେ ଯେକୌଣସି ସୋସିଆଲ ଇଏରେ ଯାଏ ମତେ କୁହନ୍ତି ସେ ଝିଅଟା କାହିଁ ବାହାରକୁ ଯାଇଥିଲା, ଏମିତି ଗୋଟେ ନିଶ୍ଚୟ ଘଟିଲା ବୋଲି ମତେ କୁହନ୍ତି। ତ ଏଇଠି ଆମେ ପ୍ରଶ୍ନ ପଚାରିବା, ଘର ଝିଅ ତ ତା ପିସ୍ ନାନୀ ଘରେ ଥିଲା, ପିସ୍ ନାରୀ ଘରେ ମଧ୍ୟ ସେ ସୁରକ୍ଷିତ ନାହିଁ। ବର୍ତ୍ତମାନ କ୍ରାଇମଟା ଆପଣଙ୍କର କୋଉଠି ନାରୀମାନଙ୍କ ପାଇଁ ସୁରକ୍ଷା ନାହିଁ। ଯୋଉମାନେ କହୁଛନ୍ତି କି ନାରୀ ଜଣେ ବାହାରକୁ ଯାଇଥିଲା, ଗୋଟେ ଝିଅଟେ କାହିଁକି ସେ ରାତି 10ଟାରେ ବୁଲୁଥିଲା, କାହିଁକି ସେ ଦିନ ଅଫିସରୁ ରାତି 12ଟାରୁ ଫେରୁଥିଲା, ଏଇ ଯୋଉ ଆଲୋଚନା ଲୋକମାନେ କରନ୍ତି, ମୁଁ ସେଇ ଆଲୋଚନାକୁ ଆଜି ଆପଣଙ୍କ ସାମ୍ନାରେ କହିବାକୁ ଯାଉଛି। ଏଇ ଝିଅଟା ତ ଘରେ ଥିଲା, ବର୍ତ୍ତମାନ ଘରେ ମଧ୍ୟ ନାରୀ ସୁରକ୍ଷିତ ନୁହନ୍ତି। ଆ ପାଇଁ ସରକାର ବର୍ତ୍ତମାନ ଚିନ୍ତା କରିବାକୁ ପଡିବ। ସରକାର ପ୍ରତ୍ୟେକ ସ୍ତରରେ ଯାଇକି ଚିନ୍ତା କଲେ ହିଁ ଗୋଟେ ନାରୀ ବର୍ତ୍ତମାନ ସୁରକ୍ଷିତ। ଏଇଠି ଆମର ପୋଲିସ ଡିଜି ଯୋଉ କହିଛନ୍ତି ସାର୍, କହିଲେ କେସ୍ଟାକୁ ଇନଭେଷ୍ଟିଗେସନ ଷ୍ଟ୍ରଙ୍ଗ ଏଭିଡେନ୍ସ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯୋଉମାନେ ବି ଏଭିଡେନ୍ସ କେସ୍କୁ ଆମେ ପୋଲିସ ପାଇଁ ରେଜିଷ୍ଟ୍ରେସନ କରୁଛୁ, ସେମାନଙ୍କ ପାଇଁ ଏଭିଡେନ୍ସ ହେଲା ଷ୍ଟ୍ରଙ୍ଗ। ତ ଆପଣମାନେ ଯେକୌଣସି ଏଭିଡେନ୍ସକୁ କଲେକ୍ଟ କରୁଛନ୍ତି, ସେ ଏଭିଡେନ୍ସକୁ ଷ୍ଟ୍ରଙ୍ଗ ବନେଇବା ପାଇଁ କେସ୍କୁ ଫରୱାର୍ଡ କରନ୍ତୁ କୋର୍ଟକୁ, ଯଥାଶୀଘ୍ର ଚେଷ୍ଟା କରନ୍ତୁ ଯୋଉ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ। ଗୋଟିଏ ଆପଣ ପୋଲିସ ମାନଙ୍କୁ ଗୋଟିଏ ମୁଁ ଆପିଲ କରୁଛି, ସେମାନେ ଗୋଟିଏ ରୁହନ୍ତୁ, ଆମ ଓଡ଼ିଶା କେମିତି କ୍ରାଇମ ମୁକ୍ତ କରୁ। ମୁଁ ଓଡ଼ିଶାରେ ରହୁଛି, ସେଥିପାଇଁ ଓଡ଼ିଶା ପାଇଁ ଚିନ୍ତା କରୁଛି, ଓଡ଼ିଶା କେମିତି ଆମ କ୍ରାଇମ ମୁକ୍ତ ହବ, ଓଡ଼ିଶାରେ ପ୍ରତ୍ୟେକ ଝିଅ ଖୁସିରେ ରହିବେ, ସେମାନଙ୍କର ଆଖିରେ ଗୋଟେ ମାନେ ଆମେ ଆମ ଅଞ୍ଚଳରେ ଆମ ରାଜ୍ୟରେ କୌଣସି ପ୍ରକାର କ୍ରାଇମ ଘଟୁନି। କିନ୍ତୁ ବର୍ତ୍ତମାନ ଯୋଉଠିକି ଗଲେ, ଅଫିସ ଗଲେ ଗୋଟେ ଝିଅ ଭୋଗୁଛି। ଏଠି ଦେଖନ୍ତୁ ତାର ନିଜ ପିସ୍ ନାନୀ, ମାନେ ସେ ଝିଅଟା ଇଭେନ ମାନେ କୌଣସି ପ୍ରକାର ଶାରୀରିକ ଅକ୍ଷମତା ତା ପାଖରେ ଅଛି। ତ ଏଇ ସବୁ ଜିନିଷ ଗୋଟେ ପୁଅ ପିଲା ଚିନ୍ତା ବି କରୁନି। ଯେକୌଣସି ପୁଅ ବର୍ତ୍ତମାନ ସାମାଜିକ ସ୍ତରରେ ଚିନ୍ତା କରିବା କଥା ଆମେ କେମିତି ସୁରକ୍ଷା ଦେବୁ ଗୋଟେ ଝିଅକୁ, ଭାଇଟେ ଭଉଣୀକି ସୁରକ୍ଷା ଦଉଥିଲା। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଦେଖନ୍ତୁ,
ଆଉ ଗୋଟିଏ ଦିଗ ଆମେ ଦେଖିବା ଯଦି ମ୍ୟାଡାମ, ଯେ ସେ ତାଙ୍କ ଘର ଲୋକ, ପରିବାର ଲୋକ, ଝିଅର ଯିଏ ବାପା ମା, ବର୍ତ୍ତମାନ ଯେଉଁ ଯୁଗ ହେଲାଣି ସେମାନେ ମଧ୍ୟ ସେତିକି ଭାବିବା ଦରକାର ଯେ 6 ମାସ ହେଲା ସେମାନେ ତାଙ୍କର ମାନସିକ ବିକାରଗ୍ରସ୍ତ ଝିଅକୁ ଛାଡ଼ିଛନ୍ତି, ତାଙ୍କ ପିଉସୀଙ୍କ ଘରେ ଛାଡ଼ିଛନ୍ତି, କିନ୍ତୁ ସେ ଏତେ ଦିନ ପର୍ଯ୍ୟନ୍ତ ସେ କିଛି ଖୋଜ ଖବର ନେଉନଥିଲେ। ଯେତେବେଳେ ସିଏ ଆସିଲେ ଘରକୁ, ସେଇ ଝିଅ ବାନ୍ତି କଲେ ଏବଂ ତାଙ୍କର ଅବସ୍ଥା ଦେଖିଲା ପରେ ସେମାନେ ଏସବୁ ଘଟଣା ସମ୍ପର୍କରେ ଜାଣିଲେ। ତାଙ୍କର କଣ ଟିକେ ଦାୟିତ୍ୱ ନଥିଲା ଯେ ନିଜ ଝିଅକୁ ଯାହା ପାଖକୁ ଛାଡ଼ିଛନ୍ତି ସେମାନେ ମଧ୍ୟ ଯାଇକି ପଚରା ଉଚରା କରିବେ, ମଝିରେ ମଝିରେ ବୁଲି ଆସିବେ? ବର୍ତ୍ତମାନ ସମୟରେ ଘରେ ଫୋନ ହେଲାଣି, ଯିବା ଆସିବା ଗମନାଗମନର ସବୁ ପ୍ରକାର ସୁବିଧା ରହିଛି, ବାଲିଅନ୍ତା ଭୁବନେଶ୍ୱର ନିକଟସ୍ଥ ଅଞ୍ଚଳ, ସେମାନେ ମଧ୍ୟ କାହିଁକି ଏଭଳି ଅବହେଳା ଦର୍ଶାଇଲେ?
ମଧୁ, ଠିକ କଥା ଆପଣ କହିଲେ, ଯୋଉ କଥାଟା କହୁଛନ୍ତି ମୁଁ ପୁରା ରାଜି, ସମ୍ପୂର୍ଣ୍ଣ ରାଜି। କେବଳ ଗୋଟେ ଦିଟା ଜିନିଷ ତାଙ୍କ ପାଖରେ ଅଛି, ଗୋଟେ ଜିନିଷ ତାଙ୍କ ପାଖରେ ଆୱାରନେସ୍ ନଥିଲା। ଆମେ ପ୍ରତ୍ୟେକ ଦିନ ଏଇ ଏପିସୋଡରେ ଦେଖୁଛୁ କୋଉ ଟାଇପର କ୍ରାଇମ୍ ଘରେ ଘଟୁଛି, ବାହାରେ ଘଟୁଛି। ଆମର ଗୋଟିଏ ମୋଟୋ, ଆଗକୁ କେମିତି ଏଇ ଘଟଣାଟା ଘଟିବନି।
ନ ଘଟିବ।
କୌଣସି ଝିଅକୁ ଯଦି ତାର ମାଉସୀ ପାଖେ ଛାଡ଼ିଥିବେ କି ଦାଦା ପାଖେ ଛାଡ଼ିଥିବେ, ମାମୁଁ ପାଖେ ଛାଡ଼ିଥିବେ, ମା ମାନେ କିପରି ପଚରା ଉଚରା କରିବେ, ତାଙ୍କୁ ଫୋନରେ କଣ୍ଟାକ୍ଟ କରିବେ। ଆମର ଏଇ ଗୋଟିଏ ମୋଟୋ, ଏଇ ପ୍ରୋଗ୍ରାମରେ ଆମେ ସବୁବେଳେ ମେସେଜ ଦଉଛୁ।
ୟେସ୍,
ତ ଏଇ ଯୋଉ ମଦରଙ୍କର ଲ୍ୟାକ୍ ଅଫ୍ ଆୱାରନେସ୍ ଥିଲା, ସେ ଜାଣିନଥିଲେ କି ମୋ ଝିଅକୁ ପିଇସି ନାନୀ ପାଖେ ଛାଡ଼ିଛି, ତେଣୁକରି କିଛି ଘଟିବନି। ତେଣୁକରି ସେ ବର୍ତ୍ତମାନ ତାଙ୍କର ଏଜୁକେସନ ତାଙ୍କ ପାଇଁ ନଥିଲା କିମ୍ବା ଆୱାରନେସ୍ ନଥିଲା। ଆଉ ପ୍ରତ୍ୟେକ ଦିନ ଠିକ କଥା କହିଦେବ
ଗୋଟେ ପଟେ ତ ନର୍ମାଲ ଝିଅ ସିଏ ନୁହେଁ ଯେ ସବୁ ଠିକ କଥା ସେ କହିବ, ଯେହେତୁ ଆବନର୍ମାଲ ରହିଛି ତେଣୁ ତା ପାଖରେ ଜଣେ ନିହାତି ଦରକାର ରହିବାର ଥିଲା ବା ତାକୁ ଅତି ଶୀଘ୍ର ମଧ୍ୟ ଘରକୁ ଆଣିବାର ଥିଲା, ସବୁ ଖୋଜ ଖବର ତା ବିଷୟରେ ନବାର ଥିଲା,
ଆଣିବାର ଥିଲା। ଏଠି ଦିଟା କଥା ରେଜିଷ୍ଟର ହବ ପୋଲିସ ଯଦି ଦିଟା, ଏଠି ଗୋଟିଏ କେସ୍ରେ ଦିଟା ଆପଣ ଫାଇଣ୍ଡ ଆଉଟ୍ କରିବେ। ଗୋଟେ ହେଲା ଝିଅକୁ ବଳାତ୍କାର କରାହେଇଛି ବୋଲି କୁହାଯାଉଛି, ଆଉ ଗୋଟେ ହେଲା ତାଙ୍କୁ ଥ୍ରେଟନିଂ ଦିଆହଉଛି କି ଆପଣମାନଙ୍କୁ ମାନେ ମାରି ଦିଆଯିବ।
ମର୍ଡର କରାଯିବ ବୋଲି।
ଆଜ୍ଞା,
ତ ଏଠି କେସ୍ଟା ଦି ଟାଇପର ଉପୁଛି। ଦିଟା କେସ୍କୁ କେମିତି
ୟେସ୍
ନିହାତି ରୂପେ ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ।
ପୋଲିସ ବର୍ତ୍ତମାନ ହ୍ୟାଣ୍ଡେଲ କରିବ? ଦେଖନ୍ତୁ, ଆଉ କେତେ ଦିନ ପରେ କେସ୍ଟା ଯଦି ପୋଲିସ ଲେକୁନା କରିବ, ଆଉ କିଛି ମଧ୍ୟ କ୍ରାଇମ ହେଇଯାଇପାରିବ।
ଆଜ୍ଞା ହଁ, ନିହାତି ରୂପେ ମ୍ୟାଡାମ, ଆମେ କହିବା ବାପା ମାଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି। ଯଦି ଆମେ କିଛି ବନ୍ଧୁବାନ୍ଧବଙ୍କ ଘରକୁ ଝିଅକୁ ଛାଡୁଛେ, ସେଠି ନଜର ଦେବା ଦରକାର। ସେଇଭଳି ବାପା ମାଙ୍କୁ ଆପଣ ମଧ୍ୟ କଣ ମେସେଜ ଦେବା ପାଇଁ ଚାହିଁବେ? କାରଣ ପୂର୍ବରୁ ମଧ୍ୟ ଆପଣ ଗୋଟେ ଘଟଣା ଦେଖିଥିବେ, ଜଣେ ଛୋଟ ଝିଅଟେ ପିସିଙ୍କ ଦ୍ୱାରା ମଧ୍ୟ ସେ ନିର୍ଯାତିତ ହେଉଥିଲା, ପରେ ଜାଣିଲେ ତାଙ୍କ ବାପା ମା ଦିଲ୍ଲୀରେ ରହୁଥିଲେ। ଏଭଳି ଅନେକ ଘଟଣା ଘଟୁଛି। ବାପା ମା ନିଜ ପିଲାମାନଙ୍କର ଯୋଉ ଦାୟିତ୍ୱ ରହିଛି ତାହା ଭୁଲି ଯାଉଛନ୍ତି। ସେଭଳି ସମସ୍ତେ ସମାନ ନୁହନ୍ତି, କିନ୍ତୁ ସେଇଭଳି ବାପା ମା ଯୋଉମାନେ କି ପିଲାମାନଙ୍କୁ ଅନ୍ୟ ପାଖରେ ଛାଡିକି ଯାଉଛନ୍ତି, କାମରେ ହଉ କିମ୍ବା ଅନ୍ୟ ସମୟ ମାନଙ୍କରେ ଛାଡିକି ଯାଉଛନ୍ତି, ସେଭଳି ବାପା ମାଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ?
ପ୍ରିୟଙ୍କା, ଗୋଟେ ହେଲା ବିଶ୍ୱାସ। ମୁଁ ଗୋଟେ କଥା କହିବାକୁ ଯାଉଛି, କାହା ଉପରେ ଆମର ବିଶ୍ୱାସ କରିବା ଦରକାର ନାହିଁ। ଆମେ ଆମ ଝିଅକୁ ଛାଡୁଛେ, ଆଟଲିଷ୍ଟ ମୁଁ ଚାହୁଁଛି ସମାଜ ତ ଆପଣଙ୍କ ଝିଅକୁ ରକ୍ଷା କରିପାରୁନାହାନ୍ତି, ଆଇନ ରକ୍ଷା କରିପାରୁନି, ଯୋଉ କାହାକୁ ଯାହାକୁ ଆମେ ଭୋଟ ଦେଇଛୁ ସିଏ ମଧ୍ୟ କିଛି କରିପାରୁନି, ଯୋଉ ସରକାର। ତେଣୁକରି ଗୋଟିଏ କର୍ତ୍ତବ୍ୟ, ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯୋଉ ବାପା ମା ମାନେ ଅଛନ୍ତି କିମ୍ବା ଯୋଉ ଭାଇ ଭଉଣୀ, ସେମାନେ ପରିବାର ସହିତ କାଉନସିଲିଂ କରନ୍ତୁ, ବସନ୍ତୁ, କିଛି ଭଲ ମନ୍ଦ କୁହନ୍ତୁ। ଆଜିକାଲିର ଯୋଉ କ୍ରାଇମ ଘଟୁଛି, ଯୋଉ ଟାଇପର ଇଏ ମାନେ ଚିନ୍ତାଧାରା ମଣିଷଙ୍କର ମାନସିକ ବିକୃତି ହେଇଗଲେଣି, ତା ଉପରେ ଝିଅମାନଙ୍କ ସହିତ ମା ମାନେ, ବାପା ମାନେ, ଭାଇ ମାନେ ବସି ଆଲୋଚନା କରନ୍ତୁ। ଘରେ ଗୋଟେ ପରିବାର ଏମିତି ଗୋଟେ ମାନେ ଯୋଉ କହନ୍ତି ମିତ୍ରତା ପରିବାର, ଯୋଉ ଗୋଟେ ଫ୍ରେଣ୍ଡସିପ ପରିବାର ଆପଣ ତିଆରି କରନ୍ତୁ। ସେ ପରିବାର ଭିତରେ ଏବେ ଦେଖନ୍ତୁ, ଏଇ ଯୋଉ କେସ୍ଟାରେ ଆପଣ ଯୋଉ ଦେଖିଲେ ମତେ ବର୍ତ୍ତମାନ ଯୋଉ କେସ୍ଟା ମୁଁ ଦଉଛି, ସେ ଗୋଟେ ମାନେ ତାର ମେଣ୍ଟାଲି ହେଲ୍ଥ କଣ୍ଡିସନ ତାର ଠିକ ନଥିଲା। ତ ସେଇ ଝିଅଟାକୁ ବାପା ମା ଛାଡି ଦଉଛନ୍ତି, ଇଭେନ୍ 5 ମାସ ଯୋଉ କହିଲେ ଆପଣ ଛାଡିକି ପୁରା, ତ 5 ମାସ ଭିତରେ ଆପଣ ଦେଖୁଛନ୍ତି ଯୋଉ ପ୍ରକାର କ୍ରାଇମ ବର୍ତ୍ତମାନ ଘଟି ଚାଲୁଛି, ଆଟଲିଷ୍ଟ ଆପଣ ଭିତରେ କିଛି ତ ଗୋଟେ ଜାଣିବାକୁ ଚେଷ୍ଟା କରନ୍ତୁ, କିଛି ତ ଆୱାରନେସ୍ ଆଣନ୍ତୁ, କିଛି ତ ଆୱାରନେସ୍ ଆପଣଙ୍କୁ ଗୋଟେ ଝିଅକୁ ଜୀବନ ବଞ୍ଚେଇ ଦେଇଥାନ୍ତା।
ଆଜ୍ଞା,
ବର୍ତ୍ତମାନ 5 ମାସର ଗର୍ଭବତୀ ସେ ଅଛନ୍ତି।
ନିଶ୍ଚିତ ଭାବରେ ଅଧିକାଂଶ ସମୟରେ ଦେଖିବାକୁ ମିଳିଛି ଏବଂ ରିପୋର୍ଟ ମଧ୍ୟ ବର୍ତ୍ତମାନ ପ୍ରକାଶ ପାଇସାରିଛି ଯେ ବେଶୀ ଝିଅମାନେ ନିର୍ଯାତିତା ହେଉଛନ୍ତି, ମହିଳାମାନେ ନିର୍ଯାତିତା ହେଉଛନ୍ତି ନିଜ ଘର ଲୋକଙ୍କଠାରୁ ଏବଂ ସମ୍ପର୍କୀୟଙ୍କଠାରୁ। ତେଣୁ କୌଣସି ବାପା ମା ଏଭଳି ଭାବରେ ନିଜ ପିଲାକୁ ଅନ୍ୟ ପାଖରେ ଛାଡ଼ି ନିଶ୍ଚିନ୍ତରେ ରହିବା କଥା ନୁହେଁ। ନିଜର ଦାୟିତ୍ୱକୁ ବୁଝିବା ଦରକାର ଏବଂ ନିଜ ପିଲାର ସୁରକ୍ଷା ନିଜ ବାପା ମାଙ୍କ ହାତରେ ଅଛି, ମାର ଦାୟିତ୍ୱ ମଧ୍ୟ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ଆପଣ ଆସିଲେ ଏବଂ ଏ ପ୍ରସଙ୍ଗରେ ଆଲୋଚନା କଲେ। ତେବେ ସବୁବେଳେ ଆମେ ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଜଣାଉଛୁ, ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ କିଭଳି ଭାବରେ ଏହି ସବୁ କାର୍ଯ୍ୟରେ ଯେଉଁ ସବୁ ଅଭିଯୁକ୍ତମାନେ ନିବୃତ୍ତ ରହୁଛନ୍ତି ସେମାନଙ୍କୁ କିଭଳି ଭାବରେ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କ ବିରୋଧରେ କଡ଼ା ଦଣ୍ଡ ଦିଆଯିବ, ଯାହାଫଳରେ କି ଅନ୍ୟମାନେ ଏସବୁ କାଣ୍ଡ କରିବା ପୂର୍ବରୁ 100 ଥର ଭାବିବେ। ତେଣୁ ସରକାରଙ୍କ ପାଖରେ ଏତିକି ନିବେଦନ, ଆଇନ ତ ପ୍ରଣୟନ ହୋଇଛି, କିନ୍ତୁ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତୁ।
ଆଜି ତ ନିଶ୍ଚିତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଠି ସାରୁଛୁ। ନମସ୍କାର।
ନମସ୍କାର।